ଦେଖ ପୁତ୍ର ଗଣେଶ, ଆମେ ତମକୁ ତମ ମାତାଙ୍କ ନିକଟକୁ ନେଇ ଆସିଲୁ। ଏବେ ତମେ ତାଙ୍କରି ହାତରେ ଭୋଜନ କରିବ। ଆସ ଆସ ପୁତ୍ର।
ମୂଷିକା, ଭ୍ରାତା ମାତାଙ୍କୁ ଦକ୍ଷିଣ ଦିଗରେ ଖୋଜୁଛନ୍ତି। ତମେ ତାଙ୍କ ପାଖକୁ ଯାଇ ଏଇ ସୂଚନା ଦିଅ ଯେ ମାତା ଏଠି ଅଛନ୍ତି, ଆଉ ତାଙ୍କୁ ଏଠିକି ନେଇକି ଆସ।
ଠିକ ଅଛି ପ୍ରଭୁ।
ଯାଅ ଏବେ ମୂଷିକା, ଶୀଘ୍ର ଯାଅ। ଚାଲନ୍ତୁ ମାତା। ଇଏ କଣ? ଇଏ ତ ଦେଖୁ ଦେଖୁ ଯୋଗିନୀ ମାତା ଯେମିତି ଏ ପାରିରୁ ସେ ପାରିକୁ ଚାଲିଗଲେ। ଓ, ପ୍ରତ୍ୟୟ ହେଉଛି ଏଠାରେ ଏ ଅଦୃଶ୍ୟ ଦ୍ୱାର ଅଛି। ମାତା ଅବଶ୍ୟ ଏ ଦ୍ୱାର ସେପଟେ ଅଛନ୍ତି। ଅର୍ଥାତ୍ ଏବେ କିଛି ମୁହୂର୍ତ୍ତରେ ମୁଁ ମାତାଙ୍କ ନିକଟରେ ପହଞ୍ଚିଯିବି।